ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସବୁ ବିଧାୟକ ଖୁସି ଥିଲେ। ସେ ଦରମା ବଢ଼ିଥିଲେ ଯେତିକି ଖୁସି ହେଇନଥାନ୍ତେ, ଏରିୟର ଜଣକେ ଭାଇ ଟଙ୍କା 40 ଲକ୍ଷ ଟଙ୍କା ପାଇଥାନ୍ତେ। 40 ଲକ୍ଷ ମାନେ ହିସାବ କରନ୍ତୁ, ଗୋଟା ପଞ୍ଚାୟତ ନିର୍ବାଚନ ବଜେଟ୍ ତାଙ୍କର ହେଇଯାଇଥାନ୍ତା। 40ଟା ପଞ୍ଚାୟତକୁ ଲକ୍ଷେ ଟଙ୍କା ଲେଖା ସରପଞ୍ଚ ସମିତି ସବୁ ବାଣ୍ଟି ପାରିଥାନ୍ତେ। ସବୁ ବିଧାୟକ ଖୁସି, ଗୋଟିଏ ବିଧାୟକର ମନ ଦୁଃଖ ନଥିଲା, କେବଳ ନବୀନ ପଟ୍ଟନାୟକକୁ ଛାଡ଼ିକି, କାରଣ ତାଙ୍କ ପାଖରେ ଅଧିକା ଟଙ୍କା ଥାଇପାରେ। କିନ୍ତୁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଆପଣଙ୍କ ମାନଙ୍କ ଭଳି ଗଣମାଧ୍ୟମ ଜରିଆରେ ଜନତାଙ୍କ ରୋଷ ଏତେ ଜୋରେ ହେଲା, ମାନେ ଯେମିତି କହନ୍ତି ସ୍ଲୋ କରେଣ୍ଟ, ଅଣ୍ଡର କରେଣ୍ଟ ଭଳି ଗୋଟେ ଅନ୍ତଃସ୍ରୋତ ଆସିଲା ସରକାରଙ୍କ ବିରୋଧରେ ଏବଂ ବିରୋଧୀଙ୍କ ବିରୋଧରେ ଏବଂ ବିଧାୟକଙ୍କ ବିରୋଧରେ। ଯେଉଁଥିପାଇଁ ଆପଣ ଜାଣିଥିବେ ନବୀନ ବାବୁ ଟଙ୍କା ଫେରାଇଲା ପରେ ତାର ବି ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଲା ଏବଂ ଦିଲ୍ଲୀରେ ଏହାକୁ ନେଇକି ମଧ୍ୟ କମ୍ପନ ସୃଷ୍ଟି ହେଇଛି।